ପୁଣି WTC ଫାଇନାଲରେ ଭାରତ ହାରିଛି ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର କପ୍ରୁ ଭାରତ ହାତ ଧୋଇ ଦେଇଛି। ଭାରତ ଏଇଭଳି ଆର ବର୍ଷ 2 ବର୍ଷ ତଳେ ମଧ୍ୟ ଫାଇନାଲକୁ ଯାଇଥିଲା ଏବଂ ନ୍ୟୁଜିଲାଣ୍ଡଠୁ ହାରିଥିଲା। ଭାରତ ଏମିତି ଜୀବନ ଯାକ ସବୁବେଳେ ମ୍ୟାଚ୍ ହାରୁଛି। କେବେ ବି ୱାର୍ଲଡ଼ ଟେଷ୍ଟ ଚାମ୍ପିଅନସିପ୍ ହେଉ କି ବିଶ୍ୱକପ୍ ହେଉ କି ଟି20 ହେଉ, କୌଣସି ମ୍ୟାଚ୍ ଜିତି ପାରୁନାହିଁ। କିନ୍ତୁ ତଥାପି ରୋହିତଙ୍କ ମୁହଁ ଫୁଟାଣି ଯାଉନାହିଁ। ମାତ୍ର 444 ରନ୍ର ବିଜୟ ଲକ୍ଷ୍ୟ ଶେଷ ଦିନରେ ଦେଇଥିଲେ ଅଷ୍ଟ୍ରେଲିଆ, କିନ୍ତୁ ଭାରତ ଲଜ୍ଜାଜନକ ଭାବେ 200ରୁ ଉର୍ଦ୍ଧ୍ୱ ରନ୍ରେ ମ୍ୟାଚ୍ ହାରିଛି। କେବଳ ଭାରତର ମାନେ ବ୍ୟାଟିଂରେ ରାହାଣେ ପ୍ରଥମ ଇନିଂସରେ ଅର୍ଦ୍ଧଶତକ କରିଥିଲେ ଏବଂ ଦ୍ୱିତୀୟ ଇନିଂସରେ ରୋହିତ ଶର୍ମା ବେପାରୁଆ ସଟ୍ ଖେଳି ଆଉଟ୍ ହେଇଛନ୍ତି ଏବଂ କୋହଲି ମଧ୍ୟ ସେଇଭଳି ବେପାରୁଆ ସଟ୍ ଖେଳି ଆଉଟ୍ ହେଇଛନ୍ତି 40ରୁ ଉର୍ଦ୍ଧ୍ୱ ରନ୍ କରି। ଏଇଭଳି ଖେଳି ଭାରତକୁ ଲଜ୍ଜା। ଭାରତ କେବଳ IPL ଉପରେ ଦୃଷ୍ଟି ଦେଉଛି, କାରଣ IPL ପ୍ରଚୁର ପରିମାଣରେ ଟଙ୍କା ମିଳୁଛି। ତେଣୁ ସେମାନେ ଠିକ୍ ମେନ୍ ମ୍ୟାଚ୍ରେ ଫୋକସ୍ କରିପାରୁନାହାନ୍ତି। ଆମର କୌଣସି ଚାମ୍ପିଅନସିପ୍ ହେଉ, ୱାର୍ଲଡ଼ ଚାମ୍ପିଅନସିପ୍ ଟେଷ୍ଟ ହେଉ କି ୱାନ୍ ଡେ ହେଉ, କେଉଁଠି ବଡ଼ ମ୍ୟାଚ୍ ଜିତି ପାରୁନାହାନ୍ତି। ତେଣୁ ଭାରତକୁ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ଆଗାମୀ ଦିନରେ କ'ଣ କରିବେ ତାପରେ ବିଚାର କରିବାକୁ ପଡ଼ିବ। କାରଣ ମହେନ୍ଦ୍ର ସିଂ ଧୋନି ଯେବେଠୁ ଗଲେଣି, ଭାରତ ଟିମ୍ ତଳଗାମୀ ହେଉଛି। କିନ୍ତୁ ଭାରତକୁ ଟେଷ୍ଟ ଚାମ୍ପିଅନସିପ୍ରେ ୱାନ୍ ଡେ ହେଉ କି ୱାର୍ଲଡ଼ କପ୍ କିଏ ଆଉ ଭାରତ କେବେ ୱାର୍ଲଡ଼ ଚାମ୍ପିଅନ୍ ହେବ, ଏହା ବିଶ୍ୱାସ କରାଯାଇପାରୁନି। ଆଗାମୀ 2024ରେ ଏଥର ୱାର୍ଲଡ଼ କପ୍ ହେଉଛି, ଦେଖାଯାଉ ଭାରତ କ'ଣ ପ୍ରଦର୍ଶନ କରୁଛି। ମୁଁ ତ ଏବେଠୁ କହୁଛି, ଭାରତ ନିଶ୍ଚୟ ହାରିବ, କାରଣ ତାଙ୍କର।